ମର୍ଣ୍ଣିଂରେ ମୁଁ ପ୍ରସ୍ତୁତି କରିବି ନଡ଼ିଆ ଚଟଣି। ଦେଖନ୍ତୁ ସାଙ୍ଗ, ଗୋଟା ନଡ଼ିଆ ପୁରାପୁରି ବଢ଼ିଆ ରଙ୍ଗର ହେଇଛି, ବଡ଼ ନଡ଼ିଆଟେ ସାଙ୍ଗ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଣି ମଧ୍ୟ ଡବ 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 ବାଜୁଛି ତା ଦେହରୁ। ଦେଖନ୍ତୁ, ଭିତରେ ପାଣି ବର୍ତ୍ତମାନ ବାଜୁଛି, ଭଲରେ ଅଛି। ନଡ଼ିଆ ନେଇ ଆସିଲି, ନଡ଼ିଆ ଚଟଣି ପ୍ରସ୍ତୁତି କରିବା ସାଙ୍ଗ। ନଡ଼ିଆଟାକୁ ଭାଙ୍ଗିଦବା ସାଙ୍ଗ। ନଡ଼ିଆ ଚଟଣି ବନେଇବା ପାଇଁ ପ୍ରଥମେ କଟୁରୀରେ ଟିକେ ଦାଗ ଦେଇଦବା। ଆସନ୍ତୁ, ଧୀରେ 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 ନଡ଼ିଆ ଚଟଣିଟାକୁ ବାଗେଇବା। ଏମିତି ନଡ଼ିଆ ଭାଙ୍ଗିବେ ସାଙ୍ଗ, ଏମିତି ଠୁକର ମାରିକି ଧୀରେ ଧୀରେ ଯତ୍ନ ସହକାରେ, ହତିଆର ଯତ୍ନ ସହକାରେ ବ୍ୟବହାର କରିବେ ସାଙ୍ଗ। ଦେଖିକି କରିବେ, ଦେଖିକି କରିବେ ସାଙ୍ଗ। ବର୍ତ୍ତମାନ ନଡ଼ିଆ ଦେଖନ୍ତୁ, ପାଣି ବାହାରିଲା। ଦେଖିଲେ, ଏଡ଼େ ବଡ଼ ନଡ଼ିଆଟାର ପାଣି ଦେଖିଲା ବେଳକୁ ଅଳ୍ପ। ଦେଖିଲେ, ସୁନ୍ଦର ଭାବରେ ନଡ଼ିଆଟି ଭାଙ୍ଗିଦେଲି ସାଙ୍ଗ, ନଡ଼ିଆ ଭାଙ୍ଗିଦେଲି। ଏବେ ତାକୁ କରିବି, ଏବେ ତାକୁ କରିବି। ଆଜି ସାଙ୍ଗ ନଡ଼ିଆ କେମିତି କାଢନ୍ତି ମୁଁ ଶିଖେଇବି। ନଡ଼ିଆ କାଢିବା ଶିକ୍ଷା। ଆସନ୍ତୁ, ଏମିତିକା ସରୁ ସରୁ ଦାଗ କରିକି ନଡ଼ିଆକୁ କାଢି ନବା ସାଙ୍ଗ, ଧୀରେ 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 ଧୀରେ। ଦେଖିଲେ, ଗୋଟେ ଆଗେ କାଢିକି ଦେଖିବେ, ତାପରେ ଧୀରେ ଧୀରେ ତିନି ଚାରି ଥର ଏମିତି କଲା ମାନେ ଦେଖିଲେ ବାହାରିଗଲା ନଡ଼ିଆ। ଏମିତିକା ଆମେ କାଢି ନବା ସାଙ୍ଗ, ସୁନ୍ଦର ସୁନ୍ଦର କରିକି, ସରୁ ସରୁ କରିକି। ଆସନ୍ତୁ, ଏମିତି ନଡ଼ିଆ କାଢନ୍ତୁ ଆପଣ, ବଢିଆ ଲାଗିବ। ଆଉ କୁରୁଣୀର ଆବଶ୍ୟକତା ପଡ଼ିବନି ସାଙ୍ଗ। ଏମିତିକା ନଡ଼ିଆ କାଢିବା ଆପଣ ଘରେ କରିବେ। ଆଜି ହବ ନଡ଼ିଆ ଚଟଣି, ସେଥିପାଇଁ ମୁଁ କ'ଣ କଲି ନା ନଡ଼ିଆକୁ ରୁଳା ରୁଳା ସୁରା ସୁରା କରିକି କାଢି ଆଣିଲି। ଦେଖିଲେ, ପୁରା ଶିରା ଶିରା କରିକି ଛୋଟ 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 ସାଇଜରେ ବାହାର କଲି। ଏମିତି ଆପଣ କାଢିବେ। ଦେଖନ୍ତୁ, ଏମିତି ଦାଗ ଦେବେ, ନଡ଼ିଆ କାଢିବେ। ଏମିତି ଏମିତି ଦାଗ ଦେବେ, ନଡ଼ିଆ କାଢିବେ। ଦେଖନ୍ତୁ, ଆଉ ଗୋଟେ ଦେଖାଉଛି କି ସୁନ୍ଦର ଭାବରେ। ଖାଲି ଟିକେ ଯତ୍ନବାନ ହବା ଦରକାର, ସାବଧାନ ସହକାରେ। ଦେଖିଲେ, ପୁରା ଶିରା ଶିରା ନଡ଼ିଆ ବାହାରିଗଲା। ଦେଖିଲେ, ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ପୁରା ଶିରା ଶିରା ସରୁ ସରୁ ରୁଳା ରୁଳା କରିକି ନଡ଼ିଆକୁ ବାହାର କରି ଆଣିଲି। ଫାଳେ ନଡ଼ିଆ ମୁଁ ବାହାର କରିନେଲି ଚଟଣି ପାଇଁ, ଆଉ ଫାଳେ ଅଛି, ଏଟା ଦେବି ଚକୁଳିରେ। ଦେଖିଲେ, ଆକୁ ବର୍ତ୍ତମାନ କୁରି ନେବି। ନଡ଼ିଆ ହେଇଗଲା। ଏବେ ଆସନ୍ତୁ, ଆକୁ କ'ଣ କରିବା ନା ଚଟଣି ବନେଇବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣି ପ୍ରସ୍ତୁତି କରିବା ପାଇଁ ଜାରରେ ମୁଁ ନଡ଼ିଆ ଗୁଡ଼ିକୁ ନେଇନେଲି। ଏବେ ଆସନ୍ତୁ, ତାଙ୍କୁ ଚଟଣି ବନେଇବା ପାଇଁ ଆମେ ଏଥିରେ ଚିନାବାଦାମ ପକାଇ ନେବା, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ସାଙ୍ଗ, ଗ୍ୟାସ୍ ଅନ୍ କରିନେଲି ବର୍ତ୍ତମାନ ବା ଚିନାବାଦାମ ଭାଜିବା ପାଇଁ ଏଟାକୁ ବସେଇଦେଲି ସାଙ୍ଗ। ବର୍ତ୍ତମାନ ଚିନାବାଦାମ ମୁଁ ନେଇନେଲି ସାଙ୍ଗ ଭାଜିବା ପାଇଁ। ବର୍ତ୍ତମାନ ଚିନାବାଦାମକୁ ଯୋଉ ଭାଜି ନେଇଥିଲି, ତାକୁ ଚୁପା ଛଡେଇକି ଗ୍ରାଇଣ୍ଡର ଭିତରକୁ ନେଇନେଲି। ଜାର ଭିତରକୁ ପାଣି ଦେଇଦେଲି। ଏବେ ଆସନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ସାଙ୍ଗ। ବର୍ତ୍ତମାନ ଚିନାବାଦାମ ନଡ଼ିଆ ଚଟୁଣି ଆଉ ଥରେ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ, ତାକୁ ଗୋଟେ ପାତ୍ରକୁ ବାହାର କରିନେବା ସାଙ୍ଗ। ବର୍ତ୍ତମାନ ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ପାତ୍ରକୁ ମୁଁ ବାହାର କରିନେଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ସାଙ୍ଗ, ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, 50 ଟଙ୍କା ପଡ଼ିବ ଫାଳେ ନଡ଼ିଆ। ଆପଣ ଚଟଣି ପ୍ରସ୍ତୁତି କରିକି ନେଇପାରିବେ ଚିନାବାଦାମ। ମୋ ପାଖରୁ ଅର୍ଡ଼ର କରିନିଅନ୍ତୁ 8917544001କୁ। ରହୁଛି, ରବିବାର ଦିନଟି ମଙ୍ଗଳମୟ ହେଉଛି, ଏତିକି କାମନା କରୁଛି। ଜୟ ଜଗନ୍ନାଥ। ବାରମ୍ବାର ଅନୁରୋଧ ଆପଣ କରିଥିଲେ, ସାର୍ ଆଉ ଥରେ ଚିନାବାଦାମ ନଡ଼ିଆ ଚଟଣି ପ୍ରସ୍ତୁତି କରନ୍ତୁ। ଫାଇନାଲି ଆଜି 22 ତାରିଖ ଫେବୃଆରୀ ରବିବାର ସକାଳ ପାଇଁ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ଭାବରେ ମୁଁ ଆପଣଙ୍କ ପାଇଁ ଆଉ ଥରେ ପ୍ରସ୍ତୁତି କରିଦେଲି। ଆପଣ ଏମିତି ଘରେ ପ୍ରସ୍ତୁତି କରିକି ନଡ଼ିଆ ଚିନାବାଦାମ ଚଟଣି ଖାଇପାରିବେ। ରହୁଛି, ନମସ୍କାର।